ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ବହୁତ ଭଲରେ ରୁହନ୍ତୁ ଆଉ ଏ ଦେଶ ପାଇଁ କିଛି କରନ୍ତୁ। କାହିଁକିନା ଲୋକମାନେ ଏ ଦୁନିଆରେ ମାନେ କ'ଣ କହିଲେ, କିଛି କାମ ନ କରିକି, କିଛି ଲୋକ ଅଛନ୍ତି କାମ ନ କରିକି, ନ ଖଟିକି ଚାହୁଁଛନ୍ତି ଯେ ଆମେ କେମିତି ସକ୍ସେସ୍ ପାଇବୁ ଲାଇଫ୍ରେ। ବଟ୍ ଆଉ କିଛି ଲୋକ ଯେଉଁମାନେ ବର୍ଡ଼ର ପାଖରେ ରହିକି ଶତ୍ରୁଙ୍କୁ ଲଢ଼ିକି ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଦେଉଛନ୍ତି। ତ ଆଜି ଦିନଟି ସେଇଭଳି କିଛି, ଠିକ୍ ସେଇଭଳି, କାହିଁକିନା ସେମିତି ଜଣେ ଆମର ଜଣେ ଭାଇନା ଜଣେ ଆମ ପାଇଁ ଜୀବନ ଦେଇଛନ୍ତି। ମାନେ କଷ୍ଟ ଭାଇ ଭିତରୁ ଏତେ ଲାଗୁଛି, ମୁଁ ଠିକ୍ସେ କଥା ହେଇପାରୁନି। ଏଇନା ଜଷ୍ଟ ଆସିଲି ତାଙ୍କ ସେଠୁ। ଆମେ ଆସିଲୁ ବାସ୍ 17 କିଲୋମିଟର ଖଣ୍ଡେ ତାଙ୍କୁ ରାଲି କରିକି ଆସିଲୁ। ଭାଇ, କାନ୍ଦିଛି ମୁଁ 5 କିଲୋମିଟର ଟୋଟାଲି। ଏମିତି ପ୍ରକାର ସିଚୁଏସନ୍ ଥିଲା ସେଠି। ମୁଁ ଜାଣିନି ଏମିତି କାହିଁ ଆମର ଯେଉଁ ଶତ୍ରୁମାନେ, ମାନେ ତାଙ୍କର ନିଷ୍ଠୁର ଯେଉଁ ଜୀବନ ତାଙ୍କର, ଯେମିତି ତାଙ୍କର ଯେଉଁ ମନ ବହୁତ ନିଷ୍ଠୁର ବୋଧେ, ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୋର ରୁମ୍ ସାଇଡ଼୍ରେ ଜଣେ ଭାଇ ରହୁଥିଲେ, ତାଙ୍କ ଘରଟି ପାଖରେ ଗୋପାଳପୁର ଗ୍ରାମରେ। ଆପଣ ତ ଜାଣିଥିବେ, ରିସେଣ୍ଟଲି ବାହାନଗାରେ ରେଳ ଦୁର୍ଘଟଣା ହେଲା। ସେଇ ବାହାନଗା ପାଖରେ ଗୋପାଳପୁରରେ ଜଣେ ଭାଇନା ଥିଲେ। ତ ତାଙ୍କର ଏମିତି ଗୋଟେ ମର୍ମନ୍ତୁଦ ଗୋଟେ ବମ୍ ବ୍ଲାଷ୍ଟରେ ଜୀବନ ଦେଇଛନ୍ତି ସିଏ। ସିଏ ଜଣେ ଆର୍ମି ଥିଲେ। ସିଏ ଛତିଶଗଡ଼ ଯେଉଁ ନିର୍ବାଚନ ମଣ୍ଡଳୀ ଚାଲିଥିଲା ସେଠି, ତ ସେଠି ସିଏ ଡ୍ୟୁଟିରେ ଥିଲେ। ତ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତାଙ୍କ ଜୀବନ ଯାଇଛି। ତ ମୋର କହିବାର କଥା ହେଉଛି ଏତିକି ଯେ ସମସ୍ତଙ୍କ ପାଖରେ ଏତେ ନିଷ୍ଠୁର ଥାନ୍ତି, ବଟ୍ ମାନେ ଲୋକ ଏତେ ବି ଠିକ୍ ଅଛି, ସମସ୍ତେ ସେଲଫିସ୍ ମୁଁ ଜାଣନ୍ତି, ବଟ୍ ଏତେ ସେଲଫିସ୍ ହେଲେ କ'ଣ ଦୁନିଆ ଠିକ୍? ଆମେ ଜାଣିଛୁ ଆମ ପାଖରେ ବହୁତ ସାରା ଅସ୍ତ୍ରଶସ୍ତ୍ର ଅଛି, ତଥାପି ଆମେ ଚାହୁଁନୁ କି ଆମେ ସେଇଟା କରିବା ପାଇଁ। ତ ବହୁତ ସାରା ଦୁଃଖ, ବହୁତ ସାରା କ'ଣ ତାଙ୍କ ଘ ଆପଣମାନେ ବିଶ୍ୱାସ କରିବେନି ସତରେ, ତାଙ୍କ ଘରେ ଟୋଟାଲ ମାନେ ପହଞ୍ଚିଯିବେ, ସେ ଯେ କାନ୍ଦ ବୋବାଳି। ମାନେ ଏମିତି ଦେଖ, ସିଏ ଜଣେ ଜଷ୍ଟ ଆର୍ମି ଥିଲେ। ମାନେ ଆପଣମାନେ ତ ଜାଣିଛନ୍ତି ଆର୍ମିର ଗୋଟେ ସାଲେରୀ କେତେ, ବଟ୍ ସିଏ ଗୋଟେ ଆମ ଦେଶ ପାଇଁ ସେ ଜୀବନ ଦେଉଛି। ତାର ଆର୍ମିର ସାଲେରୀ କେତେ? 25,000, 30,000 ମ୍ୟାକ୍ସିମମ୍। ବଟ୍ ଗୋଟେ IAS officer, ଗୋଟେ ଡକ୍ଟର କେତେ କ୍ୱାଲିଫିକେସନ୍, କେତେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ବଟ୍ ସେମାନେ ଯେତେବେଳେ ମଲା ବେଳେ ପ୍ରାୟ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ ଏତିକି ବାସ୍, ଗାଁ ଲୋକ, ପଡ଼ିଶା ସେତିକି ଥିବେ। ବଟ୍ ଗୋଟେ ଆର୍ମି ମରିଲା ପରେ ମୁଁ କାଲି ଦେଖିଲି, ମୁଁ ରିଏଲାଇଜ୍ କଲି, ପ୍ରାୟ 50,000 ଲୋକ ପାଖାପାଖି ଥିଲେ। ମୁଁ ଟୋଟାଲ୍ ଦେଖିପାରିଲିନି। ମୁଁ ଭାବିଲି ପୁରୀ ମନ୍ଦିର ଯେତେବେଳେ ଡ୍ୟୁଟି ପଡ଼ିଥିଲା ମୋର ଯେତେ ଲୋକ ଥିଲେ, ବଟ୍ ତାଠୁ ବି ଅଧିକା ମୋତେ ଲାଗିଲା ସେ ଟାଇମ୍ରେ। ଆମେ ସେତେବେଳେ ଥିଲୁ, ମାନେ ତାଙ୍କ ଘର ପାଖରେ ଯେହେତୁ ଥିଲେ, ଆମେ ସବୁ ପ୍ରୋଟେକ୍ସନ୍ ଦାୟିତ୍ୱରେ ସବୁ ଆମ ମେସ୍ ପିଲା ଥିଲୁ। ମୁଁ ପୁରା କାନ୍ଦିବା ରହିପାରିଲିନି। ମୋର ଯେଉଁ ଇମୋସନ୍ ତାଙ୍କ ପାଇଁ ଥିଲା, ମୋର ବି ଗୋଟେ ଇଚ୍ଛା ଥିଲା ମୁଁ ଆର୍ମିରେ ଯିବି ବୋଲି, ମୋର ଫାଷ୍ଟରୁ ହିଁ ଥିଲା। ବଟ୍ ଅନଫର୍ଚୁନେଟଲି ମୋତେ ଏତିକି ପଢ଼ିବା ପାଇଁ ପଡ଼ୁଛି, ବଟ୍ ଫାର୍ମାସି କଲି। ବଟ୍ ମୁଁ ଜାଣିନି, ମୋର ଯେଉଁ ଯେତିକି ଇମୋସନ୍ ଥିଲା, ମୁଁ କାଲି ଭାଇ ବୁଝିପାରିଲି କ'ଣ ମାନେ ଆର୍ମିର ଆକ୍ଚୁଆଲି ମହତ୍ଵଟା କ'ଣ, ଫିଲ୍ କ'ଣ। ଆଉ ଭାଇ କ'ଣ ମାନେ ତାଙ୍କର ଗୋଟେ ଛୋଟ ଛୁଆ, ସ୍ତ୍ରୀ, ବାପା ମା, ଏମାନେ କେମିତି ଚଳିବେ? ତ ସେଇଭଳିଆ କିଛି ସେମିତି। ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଇନ୍ସପିରେସନ୍ ଭିଡ଼ିଓ ହେବ ଏଇଟା, କାହିଁକିନା ଯେହେତୁ ଭାଇନା ଆମ ଗହଣରେ ଆଉ ନାହାନ୍ତି, ମୁଁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ। ସମସ୍ତେ ଦେଖ, ଆମ ୱାର୍ଲଡ଼ରେ, ଅଲ୍ ଓଭର ୱାର୍ଲଡ଼ରେ ସମସ୍ତେ ତ ସ୍କାମ୍ ଫାମ୍ କରିବା ବର୍ତ୍ତମାନ ବେଶୀ ସାଇବର କ୍ୟାଫେରେ ବର୍ତ୍ତମାନ ଚାଲିଥିଲା। ବର୍ତ୍ତମାନ ଏଇନା ଯେଉଁ ଚାଲିଛି, ଶତ୍ରୁ ଆମର ଯେଉଁ ଅଛନ୍ତି, ସମସ୍ତେ ଏମିତି କରୁଛନ୍ତି। ତ ମୁଁ ସମସ୍ତଙ୍କୁ ମେସେଜ ଦେଉଛି, ସମସ୍ତେ ହିଁ ମିଳିମିଶି ରହିବା ଦରକାର। ସମସ୍ତେ ମିଳିମିଶିକି ରହିଲେ ଆମେ ଯାଇକି ଟୋଟାଲ୍ ଆମର ଗୋଟେ ଷ୍ଟ୍ରେଙ୍ଗଥ ଆସିବ କି ନା ଆମେ ଏଇଟା କରିପାରିବୁ। ଯଦି ଆମେ ମିଳିମିଶି ରହିବା ତ ଭଲରେ ରହିବା, ଯଦି ମିଳିମିଶି ନ ରହିବା, ଭାଇ, ଆମ ଇଣ୍ଡିଆକୁ ତ ଜାଣିଛ, ଟୋଟାଲ୍ ଅଲଗା ପ୍ରକାର ତା ପାଖରେ ସବୁ ପାୱାର ସବୁ ରଖିଛି। ତ ସିଏ ଚାହିଁଲେ ଟୋଟାଲ୍ ଧ୍ୱଂସ କରିଦେବ ସମସ୍ତଙ୍କୁ। ଆକ୍ଚୁଆଲି ସିଏ ଚାହୁଁଛି କି, ଇଣ୍ଡିଆ ଚାହୁଁଛି କି କ'ଣ, ଆମେ ସମସ୍ତେ ମିଳିମିଶି ସମସ୍ତଙ୍କୁ ଏକ କରି ରହିବା। ବଟ୍ ସେଇଟା ତ କେହି ଚାହୁଁନାହାନ୍ତି। ତ ଆମ ଦ୍ୱାରା ଯେତିକି ହେବ, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯାଇକି ମୋ ଭିଡ଼ିଓ ମାଧ୍ୟମରେ ତାଙ୍କ ପରିବାରକୁ ଭେଟନ୍ତୁ, କିଛି ସହାୟତା ତାଙ୍କୁ କରନ୍ତୁ। ଆପାତତଃ ଯଦି କିଛି ସହାୟତା କରିପାରୁନାହାନ୍ତି ତ ସାନ୍ତ୍ୱନା ଦିଅନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ। ତ ମୁଁ ଏତିକି ଆପଣମାନଙ୍କୁ ପ୍ରାର୍ଥନା କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ତାଙ୍କର ଯେଉଁ କେମିତି ଆସିଲେ, କେମିତି କ'ଣ ତାଙ୍କର ସବୁ ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ମିଳିଲା, ତପ ସଲାମି କେମିତି ଦିଆଗଲା। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି, ଚାଲନ୍ତୁ। ହାଇ ଫ୍ୟାମିଲି, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ବାହାନଗା ରୋଡ଼ କ୍ରସ୍ କରୁଛେ। ତ ଆମେ ଜାଣିବା ପାଇଁ ପାଇଲୁ ସିଏ ସର ପାରି ଆସିଲେଣି। ତ ବର୍ତ୍ତମାନ ତାଙ୍କୁ ବାହାନଗା ପାଖରୁ ଆମେ ଶ୍ରଦ୍ଧାଞ୍ଜଳି ଦେଇକି ଆଣିବୁ, ରାଲି କରିକି ଆଣିବୁ। ତ ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ସ୍କୁଲ ପିଲା, କେତେ ସାରା ଲୋକ ଅନେଇ ବସିଛନ୍ତି ଭାଇନାଙ୍କୁ। ଭାଇନା କେତେବେଳେ ଆସିବେ, ତାଙ୍କୁ ଦର୍ଶନ କରିବେ। ତ ଜଣେ ଲୋକ ସେ କେତେ ଜଣଙ୍କ ହୃଦୟରେ ବସିଛନ୍ତି। ତ ଚାଲନ୍ତୁ ତାକୁ ଦେଖିବା କେତେ। ଦେଖନ୍ତୁ ସ୍କୁଲ ପିଲାମାନେ କେମିତି ପୁରା ଅନେଇକି ଅଛନ୍ତି, ଭାଇନା କେତେବେଳେ ଆସିବେ, ତାଙ୍କୁ ଟିକେ ଆମେ ଜଷ୍ଟ ତାଙ୍କୁ ଦେଖିବୁ ଖାଲି। ଏପଟେ ଆମର ପ୍ରତାପ ନନା ସାର୍, ସିଏ ବି ଆସିଯାଇଛନ୍ତି। ସିଏ ବି ଡ୍ରମ୍ ବଜାଉଛନ୍ତି, ବର୍ତ୍ତମାନ ସମ୍ମାନ ଜଣାଉଛନ୍ତି ଭାଇନା ଯେଉଁ ଆମର ନାହାନ୍ତି ଆମ ଗହଣରେ, ତ ତାଙ୍କୁ। ଫାଇନାଲି ବର୍ତ୍ତମାନ ଆମର ଯେଉଁ ଶହୀଦ ହେଇଯାଇଥିବା ଭାଇ ଆସୁଛନ୍ତି ଫାଇନାଲି। ତ ଚାଲନ୍ତୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଆସୁଛନ୍ତି, ଚାଲନ୍ତୁ। କେମିତି ନାରା ଲାଗିଛି ଦେଖନ୍ତୁ, ଆମେ ଯିବା। ଜୟ ଜୟ। ଏପଟେ ଏପଟେ ଦେଖନ୍ତୁ, ଆସୁଛନ୍ତି। ଜୟ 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 ଜୟ।
ମାତରମ୍।
ଜୟ ଜୟ ଜୟ। ତ ଦେଖନ୍ତୁ, ଆଗରେ ଆମେ ଚାଲିଛୁ ରାଲି, ତ ପଛରେ ଆସୁଛନ୍ତି ଭାଇନାଙ୍କ ଶରୀର, ମର ଶରୀର ଆସୁଛି ପଛରେ, ପଛ ଗାଡ଼ିରେ।
ପ୍ରକାଶ ଭାଇ ଅମର
ଅମର ରହେ, ଅମର ରହେ।
ପ୍ରକାଶ ଭାଇ ଅମର।
ଅମର ରହେ, ଅମର ରହେ।
ପ୍ରକାଶ।
जीने की इजाजत दे दे या हुक्म शहादत दे दे, मंजूर हमें जो भी तू चुने। रेशम का हो मधुशाला या कफन सिपाही वाला, ओढ़ेंगे हम जो भी तू बुने। ओ देश मेरे, तेरी शान पे सदके।
ପ୍ରକାଶ ଭାଇ ଅମର।
ଅମର ରହେ, ଅମର ରହେ।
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 ଭାରତ ମାତା କି ଭାରତ ମାତା କି।
ଜୟ।
ओ यूं ना लम्हा लम्हा मेरी याद में होके तन्हा तन्हा, मेरे बाद में नैना अश्क न हो। माना कल से होंगे हम दूर नैना, अश्क न हो नैना, अश्क न हो। मैं ना लौटा आने वाले साल जो मेरी वर्दी बोले मेरा हाल तो नैना अश्क न हो। ये समझना मैं हूँ मजबूर नैना, अश्क न हो नैना, अश्क न हो। बीते हुए लम्हों के तारे गिनूंगा मैं।
जब कभी हल्की
ଗୋପାଳପୁର ମାଟିର ବୀର ପୁଅ ଶହୀଦ ଯବାନ ପ୍ରକାଶ ଭାଇ ଅମର ରହେ।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा ते मैं ना लौटा आने वाले साल जो मेरी वर्दी बोले मेरा हाल तो नैना अश्क न हो ये सब।
ବନ୍ଦେ ବନ୍ଦେ! ସହିଦ ପ୍ରକାଶ ଭାଇ ଅମର ରହେ। ଅମର ଭାଇ ଅମର ରହେ। ସହିଦ ପ୍ରକାଶ ଭାଇ ଅମର ରହେ। ସହିଦ ପ୍ରକାଶ ଭାଇ ଅମର ରହେ। ସହିଦ ପ୍ରକାଶ ଭାଇ ଅମର ରହେ। ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବୀର ସହିଦ ପ୍ରକାଶ ଭାଇ ଅମର ରହେ। ବୀର ସହିଦ ପ୍ରକାଶ ଭାଇ ଅମର ରହେ।
ତ ଫାଇନାଲି ଭାଇଙ୍କ ଶେଷ ଦେଖା କରିବାର ସମୟ ଆସିଗଲା। ତ ଚାଲନ୍ତୁ, ଭାଇଙ୍କ ଶେଷ ଦେଖା କରିକି ପଳେଇବା। ଦେଖନ୍ତୁ, ବର୍ତ୍ତମାନ ଏଠି ସମସ୍ତେ ତାଙ୍କର ଯେଉଁ ଆସିଥିଲେ, ତାଙ୍କର ଯେଉଁ ବ୍ୟାଚ୍ ଆସିଥିଲେ ତାଙ୍କର ତପ ସଲାମି ପାଇଁ, ସେମାନେ ରେଡ଼ି ହେଉଛନ୍ତି ବର୍ତ୍ତମାନ। ତାଙ୍କ ହେଡ଼୍ ବି ଅଛନ୍ତି।
सलाम। साक्षात। सलाम है। कंधे चुप। रेडी।
ଭିଡ଼ିଓ କଲ୍ କର।
कट।
ଭିଡ଼ିଓ କଲ୍ ଉଠା।
है। कट। हर। कट। हर। कट। हर। कट। हर। कट। हर। कट। हर। कट। हर।
ସୋ ଫାଇନାଲି ଭାଇଙ୍କୁ ତପ ସଲାମି ସହିତ ଗାର୍ଡ଼ ଅଫ୍ ଅନର୍ ବି ଦିଆଗଲା। ବହୁତ ଦୁଃଖ ଲାଗୁଛି ଏଇସବୁ ଶୁଣିକି ଆଉ ଏସବୁ ଦେଖିକି। ଏ ଜୀବନରେ ବି ଏମିତି କିଛି ଘଟିବ ମାନେ କିଛି ମାନେ ନାହିଁ। ବର୍ତ୍ତମାନ ଚିନ୍ତାର ବିଷୟ ଏତିକି ଯେ ବଟ୍ ତାଙ୍କ ଘର ଲୋକ ବର୍ତ୍ତମାନ ଏଇନା କ'ଣ କରିବେ? ତାଙ୍କର କୁନି କୁନି ଯେଉଁ ଦୁଇଟି ପୁଅ, ତାଙ୍କର ସ୍ୱାମୀ, ତାଙ୍କ ସ୍ତ୍ରୀ, ତାଙ୍କର ବାପା ମା କ'ଣ କରିବେ ସବୁ? ତ ଠିକ୍ ଅଛି, ଆମ ପାଖରେ ତ ଆଉ ସେମିତି କିଛି ସାମର୍ଥ୍ୟ ନାହିଁ ଆମେ କିଛି କରିପାରିବୁ ତାଙ୍କ ପାଇଁ। ବାସ୍ ଏତିକି କରିପାରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର କେମିତି ସୁଖରେ ସମୃଦ୍ଧିରେ ଆଗକୁ ବଢ଼ୁ ଏବଂ ସେମିତି ସେମାନେ କେମିତି ଭଲରେ ରୁହନ୍ତୁ। ତ ଠିକ୍ ଅଛି, ଆଜି ଭିଡ଼ିଓଟା ଏତିକିରେ ସାରିବା। ରହିଲି, Jay Jagannath. Thank you.